ବର୍ଷ ମୟୂରଭଞ୍ଜ ମହୋତ୍ସବ ଆସନ୍ତା ଡିସେମ୍ବର ୧ ତାରିଖରୁ ୧୧ ତାରିଖ ଯାଏଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରଥମ ଦିନ ଆମର ହରିବଳଦେବଜୀଉ ମନ୍ଦିରରୁ ଆପଣଙ୍କର କାର୍ନିଭାଲ ଶୋ ବାହାରିକି ଛଉ ପଡ଼ିଆରେ ପହଞ୍ଚିବ। ଏଥିରେ ମୟୂରଭଞ୍ଜର ବିଭିନ୍ନ ଆଦିବାସୀ ଲୋକନୃତ୍ୟ, ଅନ୍ୟାନ୍ୟ ଲୋକନୃତ୍ୟ ଏବଂ ବିଭିନ୍ନ ଆର୍ଟିଷ୍ଟମାନେ ମଧ୍ୟ ସାମିଲ ହେବେ। ଆପଣଙ୍କର ଉଦଳା, କରଞ୍ଜିଆ ଏବଂ ରାଇରଙ୍ଗପୁରର ଉପଖଣ୍ଡ ସ୍ତରୀୟ ସମସ୍ତ ମେମ୍ବର୍ସ ମାନେ ମଧ୍ୟ ଯୋଗଦାନ କରିବେ। ବାରିପଦା ସହରର ଅନେକ ନାମଜାଦା ଲୋକ ମଧ୍ୟ ଏଥିରେ ସାମିଲ ହେବେ ଏବଂ ପରବର୍ତ୍ତୀ ସମୟରେ ଆସନ୍ତା ୨ ତାରିଖରୁ ୧୧ ତାରିଖ ଦିନ ଯାଏଁ ଆପଣଙ୍କର ମୟୂରଭଞ୍ଜ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ଛଉ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏ ମଞ୍ଚରେ ଅନେକ ହିନ୍ଦୀ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର, ଆଦିବାସୀ ସଙ୍ଗୀତ, ଆପଣଙ୍କର କୁଡ଼ୁମାଳି ସଙ୍ଗୀତର ଆରମ୍ଭ ଅନେକ ପ୍ରଖ୍ୟାତ ଗାୟକ ଗାୟିକାମାନେ ଏଠି ତାଙ୍କର ସଙ୍ଗୀତ ପରିବେଷଣ କରିବେ। ତତ୍ସହିତ ଆମର ମୟୂରଭଞ୍ଜର ମଧ୍ୟ ବିଭିନ୍ନ ଆର୍ଟିଷ୍ଟ ଅଛନ୍ତି। ମୟୂରଭଞ୍ଜର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ମଧ୍ୟ ଏଠି ପ୍ରତିଷ୍ଠିତ ହେବ ଏବଂ ଏହି ପଡ଼ିଆ ଚାରିପଟେ ୨୦୦ରୁ ଅଧିକ ଷ୍ଟଲ୍ ଲାଗିଛି, ଯେଉଁଥିରେ କି ଆପଣମାନେ ମୟୂରଭଞ୍ଜର ଆପଣଙ୍କର ଖାଦ୍ୟର ମଜା ନେଇପାରିବେ। ବହୁତ ମୟୂରଭଞ୍ଜ ବାହାରୁ ମଧ୍ୟ ବହୁତ ଷ୍ଟଲ୍ ଆସିଛନ୍ତି, ବହୁତ ଜିନିଷ ଏଠି ମଧ୍ୟ ବିକ୍ରିର ପସରା ଖୋଲିବ। ଏବଂ ତା ସହିତ ମୟୂରଭଞ୍ଜ ମହୋତ୍ସବ ଚଳିତ ବର୍ଷ ପ୍ରଥମ ଥର ପାଇଁ ଫୁଟବଲ ଖେଳ ଏବଂ ଲାଖବିନ୍ଧା ଏ ଦୁଇଟାକୁ ଇନକ୍ଲୁଡ଼ କରିଛି। ତା ସହିତ ରିଲ୍ସ କମ୍ପିଟିସନ୍ ମୟୂରଭଞ୍ଜର ଟୁରିଜିମ୍ ପ୍ଲେସ୍ ଏବଂ ମୟୂରଭଞ୍ଜର କଲଚରକୁ ନେଇକି ଆୟୋଜନ କରାହେଇଛି, ତା ପାଇଁ ମଧ୍ୟ ଆକର୍ଷଣୀୟ ପୁରସ୍କାର ରହିଛି। ଏବଂ ସର୍ବଶେଷରେ ଯେଉଁଦିନ ୧୧ ତାରିଖ ଦିନ ଆମର ଉଦଯାପନୀ ଉତ୍ସବରେ ମୟୂରଭଞ୍ଜର ସାହିତ୍ୟ, ସଂସ୍କୃତି, ଐତିହ୍ୟ, ଆପଣଙ୍କର ଚଳଚ୍ଚିତ୍ର, ସଙ୍ଗୀତ ସବୁକୁ ନେଇକି ପର୍ଯ୍ୟବେସିତ ଗୋଟେ ସ୍ମରଣିକା ମୟୂରଶ୍ରୀ ଉନ୍ମୋଚିତ ହେବା ପାଇଁ ଯାଉଛି। ଏଇଟା ପ୍ରଥମ ଥର ପାଇଁ ମୟୂରଭଞ୍ଜ ମହୋତ୍ସବରେ ଅନୁଷ୍ଠିତ ହେବ, ତାକୁ ମଧ୍ୟ ଅନୁଷ୍ଠିତ କରାଯିବ। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ, ମୟୂରଭଞ୍ଜବାସୀଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ପ୍ରତ୍ୟେକ ଦିନ ସନ୍ଧ୍ୟା ୫:୩୦ରୁ ରାତି ୧୧ଟା ଯାଏଁ ଏଇ ଛଉ ପଡ଼ିଆରେ ଏକତ୍ରିତ ହେବା। ଗୋଟେ ମୟୂରଭଞ୍ଜିଆ ହିସାବରେ ଏଠି ସମସ୍ତେ ଯୋଗଦାନ କରିକି ଏ ଉତ୍ସବକୁ କିଭଳି ଭାବରେ ଅଧିକ ଉଲ୍ଲାସ ମଧ୍ୟରେ ତାକୁ ପାଳନ କରିବା, ସେଥିପାଇଁ ସମସ୍ତେ ଏଠି ଯୋଗଦାନ କରିବେ। ସୁରକ୍ଷାକୁ ନେଇକି ଆମର ଟୋଟାଲ ଆପଣଙ୍କର ପୋଲିସର ସୁରକ୍ଷା ଅଛି, ସିସିଟିଭିର ବ୍ୟବସ୍ଥା ଅଛି, ସବୁ ପ୍ରକାର ଆମର ଭଲେଣ୍ଟିୟର୍ସ ମାନେ ୨୦୦ରୁ ଅଧିକ ଭଲେଣ୍ଟିୟର୍ସ ମଧ୍ୟ ଏଠି ଅଛନ୍ତି। ତେଣୁ ସୁରକ୍ଷା ପାଇଁ ତୀକ୍ଷ୍ଣ ନଜର ରଖାହେଇଛି, କୌଣସି ପ୍ରକାର ଅସୁବିଧା ହେବ ନାହିଁ।